ମେଡ଼ିକାଲ ରହିଛି, ଡକ୍ଟର ନାହିଁ। ଏ ଯଦି ଡକ୍ଟର ଥାନ୍ତା, ଆମେ ବୁଗୁଡ଼ା କାହିଁକି ଯାଆନ୍ତୁ?
ମେଡ଼ିକାଲ ଅଛି, ମେଡ଼ିକାଲ ରହିଲେ କ'ଣ ଡାକ୍ତର ରହୁନାହାନ୍ତି।
ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି ସରକାରୀ ମେଡିକାଲ, ଆଉ ରୋଗୀ ସେବା ଚାଲିଛି ଏକ ଭଙ୍ଗା ଘରେ। ତେବେ ଏ ହେଉଛି ବୁଗୁଡ଼ା ବ୍ଲକର କର୍ଜୁଲି ସରକାରୀ ମେଡିକାଲ, ଯେଉଁ ମେଡିକାଲ 1996 ମସିହାରେ ସ୍ଥାପିତ ହୋଇଥିବା ବେଳେ ଉଦ୍ଦେଶ୍ୟ ଥିଲା ଏହି ଗ୍ରାମ ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳର ହଜାର ହଜାର ଲୋକେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ତେବେ ମେଡିକାଲର ଅବସ୍ଥା ଭଲ କରି ଦେଖିଦିଅନ୍ତୁ। ମେଡିକାଲଟି ପୁରା ଭାବରେ ଭାଙ୍ଗିରୁଜି ଯାଇଥିବା ବେଳେ ଅସ୍ଥାୟୀ ଘରେ ଚାଲିଛି ସ୍ୱାସ୍ଥ୍ୟ ସେବା। ତଥାପି ସଠିକ ସମୟରେ ଡାକ୍ତର ଓ କର୍ମଚାରୀମାନଙ୍କ ଅନୁପସ୍ଥିତି ହେତୁ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ଏଠାକାର ଲୋକେ।
ମେଡ଼ିକାଲ ହଣି 25-26 ବର୍ଷର ମେଡ଼ିକାଲ। ସୁବିଧା ଆଜ୍ଞା କେତେବେଳେ ରହୁଛି ଡକ୍ଟର, କେତେବେଳେ ରହୁନାହାନ୍ତି, ଏମିତି ଏକା ହେଉଛି। ଆଉ କାଳି ହେଲେ କେଉଁଠିକି ଯିବା କଥା ଆମ୍ବୁଲାନ୍ସରେ ଏକା। ଆଉ ଏଠି ଖୋଲା ରହିଲେ ତ ଲୋକ ଆସିବା କଥା। ପ୍ରାୟ ହେଲେ କିଛି 25-26 ଖଣ୍ଡ ଗାଁ ହବ ମରୁଛନ୍ତି ଆଜ୍ଞା। ଆଉ କ'ଣ କରିବେ? ଯିଏ ବଞ୍ଚିଲା ବଞ୍ଚିଲା, ଭାଗ୍ୟ ଯାହାର ଅଛି ବଞ୍ଚିଲା। ଏଇଟା ଖୋଲା ରହୁଛି, କେତେବେଳେ ଖୋଲା ରହୁନି। ଡକ୍ଟର ଏଠି କ'ଣ ଆକ୍ସନ୍ ହେଇଛି କି କ'ଣ? ଏମିତି ଯେଉଁ ଆସୁଛନ୍ତି, ଯେଉଁ ମାହାଳିଆ ଔଷଧ ଡକ୍ଟର ଯେଉଁ ଦେଉଛନ୍ତି, ସେଠି ସୁବିଧାଟା ନିହାତି କିଏ କରିବ ନା। ସେଇଠି କିଏ ସେତେ ବ୍ୟବହାର ନାହିଁ କି କେମିତି ବ୍ୟବହାର ସେ ଲୋକ କିଏ ନଢ଼ୁନାହାନ୍ତି। ନଢ଼ିଲେ ଆସେ ତା କି ଆଉ କ'ଣ ନ ନଢ଼ିବାରୁ ଏମିତି ମେଡ଼ିକାଲରେ ଗୋଟେ ଜଙ୍ଗଲ ହେଇପଡ଼ୁଛି।
ଖାଲି ସେତିକି ନୁହେଁ, ଏହି ମେଡିକାଲରେ ରବିବାର ଦିନ ପୁରା ରୋଗୀ ସେବା ବନ୍ଦ ରହିଥିବା ବେଳେ ଅନେକ ରୋଗୀ ଏଠି ହନ୍ତସନ୍ତ ହେଉଥିବାର ଅଭିଯୋଗ ଆସିଛି। ଏପରିକି ଗାଁରେ ମେଡିକାଲ ଥାଇ ମଧ୍ୟ ଲୋକେ ବୁଗୁଡ଼ା ନୟାଗଡ଼ ମେଡିକାଲ ଉପରେ ନିର୍ଭର କରୁଥିବା ବେଳେ ଏହାର କେବେ ବି ସମାଧାନ ହୋଇପାରୁନାହିଁ। କିନ୍ତୁ କେବେ ସମାଧାନ ହେବ ତାକୁ ନେଇ ଏବେ ଅଭିଯୋଗ ଆସିଛି। ତେବେ ବୁଗୁଡ଼ା ମେଡିକାଲର ମୁଖ୍ୟ ଡାକ୍ତର ନଜରକୁ ଅଣାଯିବା ପରେ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ, କିନ୍ତୁ ଡାକ୍ତର ସଠିକ ସମୟରେ ଲୋକଙ୍କୁ ସେବା ଯୋଗାଇ ଦେଉଛନ୍ତି ବୋଲି କହିଥିଲେ।
ମେଡ଼ିକାଲରେ ରହିଛି, ଡକ୍ଟର ନାହିଁ। ଏ ଯଦି ଡକ୍ଟର ଥାନ୍ତା, ଆମେ ବୁଗୁଡ଼ା କାହିଁକି ଯାଆନ୍ତୁ? ଇଏ ହେଇଗଲାଣି, କିଛି ନହେଲେ 20 ବର୍ଷ ପରେ ହେଇଯିବ। ଆଉ ସେ ଯେଉଁ ଡକ୍ଟର ଆସିଛନ୍ତି, ମାସେ 15 ଦିନ ହେଲେ ଡକ୍ଟର ଅଧେ ପଳାଉଛନ୍ତି। ଏଇଠି କରିଥିଲେ ଡକ୍ଟର ନଥିଲେ ଆମେ କ'ଣ କରିବୁ? ବୁଗୁଡ଼ା ଯିବା ବାଧ୍ୟ ଏକା। ବୁଗୁଡ଼ା ହେଲା କ'ଣ କରିବେ? ବୁଗୁଡ଼ା ହେଲା କହୁଛନ୍ତି ଏଇଠି ହେବନି, ବ୍ରହ୍ମପୁର ଯାଅ। ଡକ୍ଟର ରହୁନାହାନ୍ତି। ହଁ, ମେଡ଼ିକାଲ ଭାଗିଗଲାଣି ଆଜ୍ଞା। ଗଭର୍ଣ୍ଣମେଣ୍ଟ କହିପାରିବ, ଆମେ କେମିତି କହିପାରିବା? କ'ଣ ପାଇଁ ଗଭର୍ଣ୍ଣମେଣ୍ଟ, କ'ଣ ପାଇଁ ଡକ୍ଟର ରହୁନାହାନ୍ତି, ଏଇଟା ଗଭର୍ଣ୍ଣମେଣ୍ଟ ଜାଣିପାରିବ। ଡକ୍ଟର ରହିଲେ ଏକା ସୁବିଧା ହେବ ଏଇ ପୁରା ପଞ୍ଚାୟତଟା।
ତେବେ ଏଠି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନଜର ଦେବା ସହ ଏହାର ସ୍ଥାୟିତ୍ୱ ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି କୁହାଯାଉଛି। କିନ୍ତୁ କେବେ ଏଠି ନଜର ପଡୁଛି ତାକୁ ଦେଖିବା ଏବେ ବାକି ରହିଲା।
ମେଡ଼ିକାଲ ଅଛି, ମେଡ଼ିକାଲ ରହିଲେ କ'ଣ ଡାକ୍ତର ରହୁନାହାନ୍ତି। ଅଛି, ରହୁନାହାନ୍ତି ତ। ଆଉ ମେଡ଼ିକାଲ ଡକ୍ଟର ଆସିଗଲେ ମେଡ଼ିସିନ ବଗରା ସେ ମେଡ଼ିସିନ ଟିକେ ଲେଖିଦେଉଛି। ଯେଉଁ ରୋଗୀ ଆସିଲେ ଚିକିତ୍ସା ହେଲେ ଯାଇକି ବୁଗୁଡ଼ା ଯାଉଛି, ନହେଲେ ବ୍ରହ୍ମପୁର ଯାଉଛି। ଆଉ କାହାକୁ ଆଉ ଗାଁ ଲୋକ କହିବା କଥା ନା, ଆମେ ଗରିବ ଲୋକ ତ, ଆମେ କାହାକୁ କାହାକୁ କ'ଣ କାହାର ଆକ୍ସିଡେଣ୍ଟ ହେଲେ ବୁଗୁଡ଼ା ଧରିକି ଯାଉଛି, ଆଉ ନହେଲେ ପ୍ରାୟ ଟିକେ ଯେଉଁ ମେଡ଼ିସିନ ଦୋକାନରେ ଯାହା ମେଡ଼ିସିନ ଲେଖି ଇଏ କରୁଛନ୍ତି।
ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।